ନମସ୍କାର ଆପଣମାନଙ୍କୁ ଗୋଟେ, ମୁଁ ହେଉଛି ଆପଣମାନଙ୍କର ଆଡ଼ଭୋକେଟ୍ ମଧୁସ୍ମିତା ସାହୁ। ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି, ଯେଉଁମାନେ ବି କୋର୍ଟ ମ୍ୟାରେଜ୍ କରୁଛନ୍ତି। ମୋ ପାଖକୁ ଗୋଟେ କ୍ଲାଏଣ୍ଟ ଆସିଥିଲେ ଆଉ କୋର୍ଟ ମ୍ୟାରେଜ୍ କରିଥିଲେ। ତାଙ୍କର ଏଜ୍ ହେଇଯାଇଥିଲା, କିନ୍ତୁ ଫ୍ୟାମିଲି ରେଷ୍ଟ୍ରିକ୍ଟେଡ଼, ମାନେ ଫ୍ୟାମିଲି ରେଷ୍ଟ୍ରିକ୍ସନ୍ ପାଇଁ କହିକି ସେମାନେ କୋର୍ଟ ମ୍ୟାରେଜ୍ କରିବାକୁ ଆସିଥିଲେ। କିଛିଟା ଫ୍ୟାମିଲି ଇସ୍ୟୁଜ୍ ଥିଲା, ସେଥିପାଇଁ ସେମାନେ ଯାଇକି ରିଚୁଆଲ୍ସ ମ୍ୟାରେଜ୍ ତ କରିପାରିବେନି, ତ କୋର୍ଟ ମ୍ୟାରେଜ୍ କରିବାକୁ ଆସିଲେ। କିନ୍ତୁ ତା ପୂର୍ବରୁ ସେ ପୁଅଟା ବହୁତ ଡରୁଥିଲା, କାହିଁକି ନା କାଳେ ସେ ଝିଅ ଘରେ ଏଜ୍ ହେଇଯାଇଥିଲା, କିନ୍ତୁ ସେ ଝିଅ ଘରେ କାଳେ ତା ପାଇଁ ତା ଏଗେନଷ୍ଟରେ କେସ୍ ଦେଇଦେବେ, ତା ଫ୍ୟାମିଲି ଏଗେନଷ୍ଟରେ କେସ୍ ଦେବେ, ସେଥିପାଇଁ ଗୋଟେ ସେ ପୁଅଟା ବହୁତ ଡରୁଥିଲା। କିନ୍ତୁ ଗୋଟେ କାମ କରିବେ, ଯଦି ଝିଅ ରାଜି ଅଛି, ପର ମୁହୂର୍ତ୍ତରେ ଝିଅମାନଙ୍କର ମାଇଣ୍ଡ ବି ଚେଞ୍ଜ ହୁଏ, ସେମାନେ ବି ଚେଞ୍ଜ ହେଇଯାଇଥାନ୍ତି, କହିଦିଅନ୍ତି ଯେ ମୋତେ ଫୋର୍ସ କରାହେଇଥିଲା, ସେଥିପାଇଁ ମୁଁ ମ୍ୟାରେଜ୍ କରିଥିଲି। କିନ୍ତୁ ଯେତେବେଳେ ଆପଣ ମ୍ୟାରେଜ୍ କରୁଛନ୍ତି କୋର୍ଟରେ, ତ ଗୋଟେ କାମ କରିବେ, ଗୋଟେ କନସେଣ୍ଟରେ ଆପଣ ଗୋଟେ ଭିଡ଼ିଓ ମାନେ ବନାନ୍ତୁ, ସେ ଝିଅକୁ ନେଇକି ଗୋଟେ ଭିଡ଼ିଓ ବନାନ୍ତୁ। ସେ ନିଜ ଇଚ୍ଛାରେ, ବୟସ ହେଇଥିବା ସକାଶେ ନିଜ ଇଚ୍ଛାରେ ସେ ଆସିକି ଆପଣଙ୍କୁ କୋର୍ଟ ମ୍ୟାରେଜ୍ କରୁଛି। ତ ସେଇ ଭିଡ଼ିଓଟା ଆପଣ ଫ୍ୟୁଚରରେ ପୋଲିସ ଯଦି କିଛି ବି ଆପଣଙ୍କ ଏଗେନଷ୍ଟରେ କେସ୍ ନେଇଛି କି ଆପଣଙ୍କର ଏଗେନଷ୍ଟରେ ତା ଫ୍ୟାମିଲି ମେମ୍ବର କେସ୍ ନେଇଛନ୍ତି, ତାହେଲେ ସେ ଭିଡ଼ିଓଟା ଆପଣ ତାଙ୍କମାନଙ୍କୁ ଦେଖେଇ ପାରିବେ। ଆଉ ସେଇ ଝିଅ ବି ଯଦି ପରେ ଅରାଜି ହେଉଛି, ତାହେଲେ ସେ ଭିଡ଼ିଓଟା ଆପଣଙ୍କ ପାଖରେ ପ୍ରୁଫ୍ ଆକାରରେ ଆପଣଙ୍କ ପାଖରେ ରହିବ। ସେ ଭିଡ଼ିଓଟା ଆପଣ ଦେଖେଇ ପାରିବେ ଆଉ ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ସାବିତ କରିପାରିବେ। ତ ଏମିତି କିଛି ଲିଗାଲ୍ ଭିଡ଼ିଓସ୍ ଜାଣିବା ପାଇଁ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।